ହାଏ ଫ୍ରେଣ୍ଡସ୍, ମୁଁ ଆଦିତ୍ୟ। Welcome to my YouTube channel GK and CA with Adi. ଆଜିର ଆମର ଜିକେ କଣ୍ଟେଣ୍ଟ ହେଉଛି ୱାର୍ଲଡ ଜିଓଗ୍ରାଫିକାଲ ସରନେମ୍ସ। ତ ଚାଲନ୍ତୁ ଆରମ୍ଭ କରିବା। ସିଟି ଅଫ୍ ସ୍କାଏ ସ୍କ୍ରାପର୍ସ କାହାକୁ କୁହାଯାଏ? ଉତ୍ତର ନ୍ୟୁୟର୍କ। ନ୍ୟୁୟର୍କକୁ ଏମ୍ପାୟାର ସିଟି ମଧ୍ୟ କୁହାଯାଏ। ସିଟି ଅଫ୍ ସେଭେନ୍ ହିଲ୍ସ କାହାକୁ କୁହାଯାଏ? ଉତ୍ତର ରୋମ୍। ରୋମ୍କୁ ଏଟର୍ନାଲ ସିଟି ମଧ୍ୟ କୁହାଯାଏ। ସିଟି ଅଫ୍ ଡ୍ରିମିଂ ସ୍ପାୟାର୍ସ କାହାକୁ କୁହାଯାଏ? ଉତ୍ତର Oxford. City of golden gate କାହାକୁ କୁହାଯାଏ? ଉତ୍ତର San Francisco. City of magnificent buildings କାହାକୁ କୁହାଯାଏ? ଉତ୍ତର Washington DC. Cockpit of Europe କାହାକୁ କୁହାଯାଏ? ଉତ୍ତର ବେଲଜିୟମ। ଡାର୍କ କଣ୍ଟିନେଣ୍ଟ କାହାକୁ କୁହାଯାଏ? ଉତ୍ତର ଆଫ୍ରିକା। ଏମରାଲ୍ଡ ଆଇଲ୍ୟାଣ୍ଡ କାହାକୁ କୁହାଯାଏ? ଉତ୍ତର ଆୟାରଲାଣ୍ଡ। ଫରବିଡେନ୍ ସିଟି କାହାକୁ କୁହାଯାଏ? ଉତ୍ତର ଲାସା, ଯାହାକି ତିବ୍ବତରେ ଅବସ୍ଥିତ। ଗାର୍ଡେନ୍ ସିଟି କାହାକୁ କୁହାଯାଏ? ଉତ୍ତର ଚିକାଗୋ। ଗେଟ୍ ଅଫ୍ ଟିୟର୍ସ କାହାକୁ କୁହାଯାଏ? ଉତ୍ତର Strait of Bab el Mandeb. Gift of the Nile କାହାକୁ କୁହାଯାଏ? ଉତ୍ତର ଇଜିପ୍ଟ। ଗ୍ରାନାଇଟ୍ ସିଟି କାହାକୁ କୁହାଯାଏ? ଉତ୍ତର ଆବରଡିନ୍, ଯାହାକି ସ୍କଟଲ୍ୟାଣ୍ଡରେ ଅବସ୍ଥିତ। ହେରମିଟ୍ କିଙ୍ଗଡମ୍ କାହାକୁ କୁହାଯାଏ? ଉତ୍ତର ନର୍ଥ କୋରିଆ। ହେରିଂ ପଣ୍ଡ କାହାକୁ କୁହାଯାଏ? ଉତ୍ତର ଆଟଲାଣ୍ଟିକ୍ ଓସିଆନ୍। ହୋଲି ଲ୍ୟାଣ୍ଡ କାହାକୁ କୁହାଯାଏ? ଉତ୍ତର ଜେରୁସାଲେମ୍। ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ କାହାକୁ କୁହାଯାଏ? ଉତ୍ତର ଅଷ୍ଟ୍ରେଲିଆ। ଆଇଲ୍ୟାଣ୍ଡ ଅଫ୍ କ୍ଲବ୍ସ କାହାକୁ କୁହାଯାଏ? ଉତ୍ତର ଜାଞ୍ଜିବାର। ଆଇଲ୍ୟାଣ୍ଡ ଅଫ୍ ପିଅର୍ଲସ କାହାକୁ କୁହାଯାଏ? ଉତ୍ତର ବାହରେନ୍। ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାଯାଏ? ଉତ୍ତର Scotland. Land of golden fleece କାହାକୁ କୁହାଯାଏ? ଉତ୍ତର Australia. Land of maple leaf କାହାକୁ କୁହାଯାଏ? ଉତ୍ତର Canada. Land of morning calm କାହାକୁ କୁହାଯାଏ? ଉତ୍ତର South Korea. Land of midnight sun କାହାକୁ କୁହାଯାଏ? ଉତ୍ତର Norway. Land of the thousand lakes କାହାକୁ କୁହାଯାଏ? ଉତ୍ତର Finland. Land of the thunderbolt କାହାକୁ କୁହାଯାଏ? ଉତ୍ତର Bhutan. Land of white elephants କାହାକୁ କୁହାଯାଏ? ଉତ୍ତର ଥାଇଲ୍ୟାଣ୍ଡ।
ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କାହାକୁ କୁହାଯାଏ? ଉତ୍ତର ଜାପାନ। ମାଞ୍ଚେଷ୍ଟର ଅଫ୍ ଜାପାନ କାହାକୁ କୁହାଯାଏ? ଉତ୍ତର ଓସାକା। ପ୍ଲେଗ୍ରାଉଣ୍ଡ ଅଫ୍ ୟୁରୋପ କାହାକୁ କୁହାଯାଏ? ଉତ୍ତର Switzerland. Pearl of the Antilles କାହାକୁ କୁହାଯାଏ? ଉତ୍ତର ହେଉଛି କ୍ୟୁବା। କ୍ୟୁବାକୁ sugar bowl of the world ମଧ୍ୟ କୁହାଯାଏ। କୁଇନ୍ ଅଫ୍ the Adriatic କାହାକୁ କୁହାଯାଏ? ଉତ୍ତର Venice. Roof of the world କାହାକୁ କୁହାଯାଏ? ଉତ୍ତର ଦ ପାମିର୍ସ, ଯାହାକି ସେଣ୍ଟ୍ରାଲ ଏସିଆରେ ଅବସ୍ଥିତ। ୱିଣ୍ଡି ସିଟି କାହାକୁ କୁହାଯାଏ? ଉତ୍ତର ଚିକାଗୋ। ସିକମ୍ୟାନ୍ ଅଫ୍ ୟୁରୋପ କାହାକୁ କୁହାଯାଏ? ଉତ୍ତର ହେବ ଟର୍କି। ଚାଇନା ସରୋ କାହାକୁ କୁହାଯାଏ? ଉତ୍ତର Hwangho. City of eternal springs କାହାକୁ କୁହାଯାଏ? ଉତ୍ତର କ୍ୱିଟୋ, ଯାହାକି ସାଉଥ ଆମେରିକାରେ ଅବସ୍ଥିତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.